ଦଶମ ଶ୍ରେଣୀ ପରୀକ୍ଷାରେ କପି ଦେବାକୁ କେନ୍ଦ୍ରକରି ଦୁଇ ଗାଁ ଯୁବକଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଜଣେ ଗୁରୁତର, ଜଣେ ଆହତ ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଘଷିପୁରା ବ୍ଲକ ଦେଓଗାଁ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଚାଲିଥିବା ସମୟରେ ଛାତ୍ରଙ୍କୁ କପି ଦେବାକୁ କେନ୍ଦ୍ରକରି ଘଷିପୁରା ଥାନା ବରିପାଳ ଏବଂ ତରିମୂଳ ଗାଁ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସେଣ୍ଢେଇ ଛକରେ ଘଟଣାକୁ ନେଇ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଜାରି ରହିଛି।
ସିଏ ଆମର ଗୋଟେ ଭାଇ ଯାଇଥିଲା ପରୀକ୍ଷା ଦେଇତେ, ଛୋଟ ଭାଇ। ଦେଓଗାଁ ସେଣ୍ଟର ଥିଲା। ତେଣୁକରି ସେ ଯେତେବେଳେ ଯାଇଥିଲେ, ଆମ ପୁଅ ତାଙ୍କୁ ନେଇଥିଲା ଛାଡ଼ିଦେଇ। ଆମ ପୁଅଟି ଭଲ ପରୀକ୍ଷା ଦିଏ। ସେଠି କପି ଟପି ସେମାନେ ତରିମୂଳ ପିଲା ଆସିକି ଦେବା ପାଇଁ ଚାହିଁଲେ, ସେ ଝରକା ଘରେ ପଡ଼ିଥିଲା ଅବସ୍ଥାରେ ଇଏ ତାଙ୍କୁ ବିରୋଧ କରୁଛନ୍ତି, ସେଠି ଦିଅ ନା, ଆମ ଛୁଆ ଖରାପ ହେବ, ଲେଖିପାରିବନି। ଯେତେବେଳେ ସେ ଛୁଆ ଦୁଇ ଜଣଙ୍କୁ ଆଗେ ମାଡ଼ ଦେଇଛନ୍ତି। ଛୁଆ ଦୁଇ ଜଣ ମାଡ଼ ଦେଲା ବେଳକୁ ତାପରେ ଆମ ଗାଁକୁ ଯେତେବେଳେ କହିଲେ ଖବର, ଗାଁର ଲୋକକୁ କହିଲେ, ଯେତେବେଳେ ଗାଁ ଲୋକ ଆସିଲେ, ଯିଏ ଆଇଲା ତାକୁ ପିଟିଲେ।
ଦେଓଗାଁ ଯାଇଥିଲି, ଆଇଲା ବାଟରେ ମୋତେ ତରିମୂଳ ଗ୍ରାମରେ ସବୁ ମିଶିକି ମାନେ ସଂଘବଦ୍ଧ ହେଇକି ପିଟିଛନ୍ତି। ଆସିବ ବରିପାଳ, ତମକୁ ପିଟିକି ଏଠି ମାରିଦେବୁ। ତ ମୁଁ ମୋତେ ତାଙ୍କ ଗାଁକୁ ନେଇଯାଏ ବାଟରେ ଅଟା ସେ 112 ପହଞ୍ଚିଗଲା। ସେଇ ଟାଇମ୍ରେ ସେ ଛାଡ଼ିକି ପଳେଇଲେ।